ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ମୁଁ ବିଜୁ ଜନତା ଦଳର କର୍ମୀ ଭାବରେ ନିଜକୁ ଗର୍ବ ଅନୁଭବ କରେ କି ମୁଁ ବିଜୁ ଜନତା ଦଳର କର୍ମୀ। ମୁଁ ଗର୍ବ ଅନୁଭବ କରେ କି ମୋର ନେତା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଗର୍ବ ଅନୁଭବ କରେ ଏଇଥିପାଇଁ କି ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠୁ ସଫଳ ଆଞ୍ଚଳିକ ରାଜନୈତିକ ଦଳ, ସବୁଠୁ ସଫଳ ଆଞ୍ଚଳିକ ରାଜନୈତିକ ଦଳ ଭାରତବର୍ଷର ବିଜୁ ଜନତା ଦଳ। ଏବଂ ମୁଁ ଗର୍ବ ଅନୁଭବ କରେ କି ମୋ ଦଳ ସଫଳତାର ସହିତ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଓଡ଼ିଶାବାସୀଙ୍କର ବିଶ୍ୱାସରେ ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ ସୁଯୋଗ ପାଇଥିଲା। ମୁଁ ଗର୍ବ କରେ ମୋ ନେତା ନବୀନ ପଟ୍ଟନାୟକଙ୍କ ପାଇଁ, ତାଙ୍କର ସୁଶାସନ ପାଇଁ। ଆମେ ଓଡ଼ିଶା ପାଇଁ, ଓଡ଼ିଆ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଅନେକ ଗୌରବ ଆଣିପାରିଛୁ। ଅନେକ ସଫଳତାର କାହାଣୀ ବିଭିନ୍ନ ବିଭାଗରେ ପ୍ରଶାସନିକ ଦୃଷ୍ଟିକୋଣରୁ ରହିଛି, ଯେଉଁଥିପାଇଁ କି କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକଙ୍କୁ ଅନେକ ପ୍ରଶଂସା ମଧ୍ୟ ସବୁବେଳେ କରିଛନ୍ତି। ମୁଁ ଗର୍ବିତ ଅନୁଭବ କରେ କି ମୋର ନେତା ନବୀନ ପଟ୍ଟନାୟକ ସେ ହେଉଛନ୍ତି ଭାରତବର୍ଷର ନମ୍ବର 1 ଚିଫ୍ ମିନିଷ୍ଟର। ତେଣୁକରି ସେହିପରି ଦଳରେ ରହିକି ମୁଁ କାମ କରୁଛି। ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କର ଆହ୍ୱାନ କ୍ରମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଆଗାମୀ ଦିନରେ ଜାରି ରହିବ।